ପାରାଦୀପରେ ଜଣେ ଆଶାକର୍ମିଙ୍କୁ ଦୁଷ୍କର୍ମ ଘଟଣା ସପ୍ତାହେ ନପୁରୁଣୁ ଏହାର ପୁନରାବୃତ୍ତି ଘଟିଛି। ପୁଣି ଜଣେ 17 ବର୍ଷିୟା ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି। ତେବେ ଘଟଣା ଘଟିଛି ପାରାଦୀପ ଲକ୍ ଥାନା ଅଞ୍ଚଳରେ। ହେଲେ ନାବାଳିକା ଜଣକ ପାରାଦୀପ ଆଦର୍ଶ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ନାବାଳିକା ଜଣକ ଯେଉଁ ଗାଡ଼ିରେ ସ୍କୁଲ ଯିବା ଆସିବା କରନ୍ତି, ସେହି ଗାଡ଼ିର ଡ୍ରାଇଭର ଅପହରଣ କରିଥିବା ଜଣାପଡ଼ିଛି। ତେବେ ନାବାଳିକାଙ୍କୁ କାରରେ ଅପହରଣ କରି ପାରାଦୀପର ଏକ ବସ୍ତିରେ ଥିବା ଘରେ ବନ୍ଦୀ କରି ରଖିଥିଲା। ଗଣେଶ ପୂଜା ଦିନଠାରୁ ନେଇ 4 ଦିନ କାଳ ତାକୁ ଦୁଷ୍କର୍ମ କରିଥିଲା। ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ଶନିବାର ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ଏନେଇ ବିଳମ୍ବିତ ରାତିରେ ଥାନାରେ ଅଭିଯୋଗ ହୋଇଛି। ତେବେ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ଅଭିଯୁକ୍ତ ଜଣକ ଟାଟା ଏସି ଡ୍ରାଇଭର ବୋଲି ସୂଚନା ମିଳିଛି। ସ୍କୁଲ ପିଲାଙ୍କୁ ନେବା ଆଣିବା କରନ୍ତି ଏବଂ ସେ 40 ବର୍ଷୀୟ ବିବାହିତ ବୋଲି ଜଣାପଡ଼ିଛି। ପାରାଦୀପ ବୃନ୍ଦାବନ କଲୋନୀରେ ରହୁଥିବା ଯାହା ସୂଚନା ମିଳିଛି। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍।